ନେତା ଅମୃତପାଲ ସିଂ ଗିରଫ। 36 ଦିନ ପରେ ପଞ୍ଜାବ ମୋଗା ଗୁରୁଦ୍ୱାରାରୁ ଧରାପଡ଼ିଲା ପଳାତକ ଅମୃତପାଲ। ଏନ୍ଏସ୍ଏରେ ମାମଲା ରୁଜୁ, କଡ଼ା ସୁରକ୍ଷାରେ ନିଆଯିବ ଆସାମ ଦିବ୍ରୁଗଡ଼ ଜେଲ୍। ଆଜି ଓଡ଼ିଶାର କୃଷିଭିତ୍ତିକ ପବିତ୍ର ପର୍ବ ଅକ୍ଷୟ ତୃତୀୟା। ଅକ୍ଷୟ ନୀତି ଅନୁକୂଳ କରୁଛନ୍ତି ଚଷା ପୁଅ। ଭୁବନେଶ୍ୱର ଓୟୁଏଟିରେ ରାଜ୍ୟସ୍ତରୀୟ ଉତ୍ସବ, ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅକ୍ଷୟ ତୃତୀୟାରେ ପୁରୀରେ ରଥ ନିର୍ମାଣ ଅନୁକୂଳ ନୀତି। ଆଜ୍ଞାମାଳ ଆସିବା ପରେ ବଡ଼ଦାଣ୍ଡରେ ପୂଜାର୍ଚ୍ଚନା ହେବ ରଥ କାଠ। ସେପଟେ ଆଜିଠାରୁ ଚନ୍ଦନ ଯାତ୍ରା ଆରମ୍ଭ। ବଡ଼ି ଭୋରୁ ମହାପ୍ରଭୁଙ୍କ ଦ୍ୱାର ଫିଟା ନୀତି। ଅକ୍ଷୟ ତୃତୀୟାରେ ଗୃହ ପ୍ରବେଶ କରିବ ବିଜେଡି। ଉଦ୍ଘାଟନ ହେବ ବିଜେଡିର ସ୍ଥାୟୀ କାର୍ଯ୍ୟାଳୟ ଶଙ୍ଖ ଭବନ। ପୂର୍ବାହ୍ନ 10:30ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁରରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ଆଜି ସକାଳ 6ଟାରୁ ଚାଲୁଛି ମୋବାଇଲ ଇଣ୍ଟରନେଟ୍। ଗତ 13 ତାରିଖରୁ ବନ୍ଦ ରଖିଥିଲା ଜିଲ୍ଲା ପ୍ରଶାସନ। ଆଜିଠାରୁ କର୍ଫ୍ୟୁ 15 ଘଣ୍ଟା କୋହଳ। ଆଜି 18 ଜିଲ୍ଲାରେ ଝଡ଼ ବର୍ଷା ପୂର୍ବାନୁମାନ। 8 ଜିଲ୍ଲାରେ କୁଆପଥର ବର୍ଷା। ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। 26 ତାରିଖ ଯାଏ କାଳବୈଶାଖୀ ସମ୍ଭାବନା। ଆଜି ଏବଂ କାଲି ବଢ଼ିପାରେ ବର୍ଷା ପରିମାଣ। ପ୍ରସିଦ୍ଧ ସମ୍ବଲପୁର ଶୀତଳ ଷଷ୍ଠୀର ଆଜି ଆଦ୍ୟ ପର୍ବ। କନ୍ୟା ପିତା ମାତା ଚୟନ ପାଇଁ ଥାଳ ଉଠା ନୀତି। ଥାଳ ଉଠିବାର ମାସେ ପରେ ହେବ ଦେବ ଦମ୍ପତିଙ୍କ ବିବାହ କାର୍ଯ୍ୟକ୍ରମ।